ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ସରିବା ପରେ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଅଷ୍ଟ୍ରେଲିଆ ସହିତ କମ୍ପିଟ୍ କରୁଥିବାର ନଜର ଆସିବ। ତେବେ ଚଳିତ ବର୍ଷ ଭାରତୀୟ ଟେଷ୍ଟ ଦଳରେ କିଏ କିଏ ସ୍ଥାନ ପାଇବେ ତାହାର ଅନେକ କଳ୍ପନା ଜଳ୍ପନା କରାଯାଉଥିଲେ ହେଁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳର ଟେଷ୍ଟ ସ୍କ୍ୱାଡର ଘୋଷଣା ବିସିସିଆଇ ଦ୍ୱାରା ଅଫିସିଆଲି କରାଯାଇ ସାରିଛି। ଦୁନିଆର ଦୁଇଟି ଟପ୍ ଦଳ ମଧ୍ୟରେ ଏହି କମ୍ପିଟିସନ୍ ବେଶ ରୋଚକ ରହିବ। 7 ଜୁନ୍ରୁ ଓଭାଲ ମଇଦାନରେ ଆରମ୍ଭ ହେବାକୁ ଥିବା ଏହି ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳର ଘୋଷଣା ହୋଇସାରିଛି। ବିସିସିଆଇ ଦ୍ୱାରା ପୋଷ୍ଟ କରାଯାଇ ଏହାର ଅପଡେଟ୍ ଦିଆଯାଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଓପନର ଭାବରେ ରୋହିତ ଶର୍ମା, ଶୁଭମନ ଗିଲ୍, ମିଡିଲ୍ ଅର୍ଡରରେ ଚେତେଶ୍ୱର ପୂଜାରା ଓ ବିରାଟ କୋହଲି ଓ ଚଳିତ ଆଇପିଏଲ୍ରେ ନିଜ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥିବା ଅଜିଙ୍କ୍ୟ ରାହାନେଙ୍କୁ ଚୟନ କରାଯାଇଛି। ପରେ ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ କେଏଲ୍ ରାହୁଲ ଓ କେଏସ୍ ଭରତ, ଅଲରାଉଣ୍ଡର ଭାବରେ ରବୀନ୍ଦ୍ର ଜାଡେଜା ଓ ଅଶ୍ୱିନ ଓ ଅକ୍ଷର ପଟେଲ ଦଳରେ ରହିଛନ୍ତି, ଯିଏ ସ୍ପିନ୍ର ଭାର ମଧ୍ୟ ସମ୍ଭାଳିବେ। ଫାଷ୍ଟ ବୋଲିଂ ଭାବରେ ଦଳରେ ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ଓ ଜୟଦେବ ଉନଦକତଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ତେବେ ଏହା ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।